ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ ଏବଂ ସେଥିପାଇଁ ଆଜି ପରମ୍ପରା ଅନୁସାରେ ମାଙ୍କର ଧବଳମୁଖୀ ବେଶ କରାଯାଇଥାଏ ଏବଂ ମା ସମଲେଶ୍ୱରୀ ବର୍ଷ ତମାମ ଯେତେବେଳେ ସିନ୍ଦୁର ରଙ୍ଗରେ ବିଭୂଷିତ ହୋଇଥାନ୍ତି, ଦର୍ଶକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ହେଉଛି ବର୍ଷର ଗୋଟିଏ ଦିନ, ଯେଉଁଦିନ ମା ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସକାଳୁ ସକାଳୁ ଆଜି ଭକ୍ତମାନଙ୍କର ଶହ ଶହ ସଂଖ୍ୟାରେ ଆସିକି ଭିଡ଼ ଜମେଇଲେଣି, ଲମ୍ବା ଲାଇନରେ ଠିଆ ହେଇକି ମାଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେଇଯିବା, ଆମ ସହିତ ଅଛନ୍ତି ନନା। ଏଇ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଅପେକ୍ଷା ରହିଥାଏ ବର୍ଷର ଗୋଟିଏ ଦିନ। କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଥିଲା? ମାଙ୍କୁ କେତେବେଳେ ଧବଳ ବେଶରେ ସଜ୍ଜିତ କରାଗଲା? କ'ଣ କ'ଣ ସବୁ ରଙ୍ଗର ବ୍ୟବହାର କରାଯାଏ ମାଙ୍କୁ ଧବଳ ମୁଖରେ ବେଶରେ ଦର୍ଶନ ସଜ୍ଜିତ କରିବା ପାଇଁ?
ଆଜ୍ଞା ଦେଖୁନ୍, ଆଜିର ଦିନଟା ହଉଛେ ମାନେ ଗୋଟେ ବହୁତ ବହୁତ ବଡ଼ ଦିନଟା, ତାର ବହୁତ ମହତ୍ଵ ଅଛେ, ଯେନ୍ଟାକି ପିତୃପକ୍ଷ କୁହାଯାଏସି। ଆଜି ତାର ଶେଷ ଦିନ। ଆଜି ମାନେ ଯେମାନେ ଶ୍ରାଦ୍ଧ କରୁଛନ୍, ସେମାନେ ଗଙ୍ଗା ବୁଡ଼ ଦେବା ନିହାତି ଦରକାର। ତ ସେଥିର୍ଲାଗି ଏଇଟା ମାଙ୍କର ବେଶଟା ଡବଲ ବେଶ କରାଯାଉଛି, ଯେନ୍ଟାକି ଗଙ୍ଗାଙ୍କର ପୁତ୍ର ମାନେ ଆମର ଭୀଷ୍ମ ପିତାମହ।
ଗଙ୍ଗା ଦର୍ଶନର ସବୁ
ଗଙ୍ଗା ଦର୍ଶନ କଲେ ଏଇଟା କାଣା ହଉଛେ, ମାନେ ଏଇ ଦର୍ଶନଟା କରିଦେଲେ ମାନେ ଲୋକ ତାମାନେ ଗଙ୍ଗା ବୁଡ଼ ଦେଲେ ପାଖ ସମାନ ଏଇଟା। ଆଉ
ଗୋଟେ କଥା କହିବି, ଏଇ ଯୋଉ ମାଙ୍କୁ ଧବଳ ବେଶରେ ସଜ୍ଜିତ କରାଯାଉଛି, ପ୍ରଲେପ ଦିଆଯାଉଛି, କ'ଣ କ'ଣ ସବୁ ବ୍ୟବହାର କରାଯାଏ ମାଙ୍କୁ ଧବଳ ବେଶରେ ସଜ୍ଜିତ କରିବା ପାଇଁ?
ଆଜ୍ଞା ଦେଖୁନ୍, ପହଲା ତ ଆମେ 10:30 ବଜେ ଆମେ ପୂଜାରୀ ମାନେ ମନ୍ଦିର ଗମ୍ଭୀରାକି ଆସୁ ରାତି 10:30 ବଜେ। ସେନୁ ସିନ୍ଦୁରକେ ମାନୁ ଅଲଗ କରି କରି ତାରପରେ ଆମେ ଏଇଟା ସିଧା ଶଙ୍ଖକେ ଘୁରି କରି ସେଠି ଗୋପୀ ତିଲକ ଲଗାସୁଁ ଆଉ ମାଙ୍କୁ ଧବଲ ବେଶ କରସୁଁ। ସେଟା ଆମକୁ 3 ବାଜିଲା, 3 ବଜେ ଆମେ ଗାଧି ଗଲୁ। ଗାଧିକରି ଆଲା ଉତାରୁ ଆମେ ସବୁ ବର୍ଷ ଆମେ 4 ବଜେ ଆଳତି କରୁଥିଲୁ, ହେଲେ ପ୍ରଶାସନ 6 ବଜେ ମନ୍ଦିର ଖୋଲବାର୍ ଲାଗି କହିଲେ ବେଲେ 5 ବଜେ ଆଳତି କଲୁ ଆଉ 6 ବଜେ ଭକ୍ତମାନେ ଦର୍ଶନ କଲେ।
ଧବଳ ମୁଖ ବେଶ, ଇଏ ମାଙ୍କର ଧବଳ ମୁଖ ବେଶ କେତେ 2.5 ଦିନ ଯାଏ ରହିବ?
ହଁ, ଏଇଟା ସବୁ ବର୍ଷ ଅଢ଼େଇ ଦିନ ରହୁଛନ୍। ଏଇଟା ମଙ୍ଗଳବାର ଦିନ ମାନେ 2 ବଜେ ନିକେ ମାଙ୍କୁ ସିନ୍ଦୁର ଚଢ଼ା ହେବା ଏଇଟା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟ ପୂଜକଙ୍କର। ଆପଣ ଦେଖନ୍ତୁ, ଭକ୍ତମାନେ ଶ୍ରଦ୍ଧାଳୁମାନେ କେତେ ଲମ୍ବା ଲାଇନରେ ରହିକି ସେମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଭୋରୁ ଭୋରୁ ସେମାନେ ଆସି ପହଞ୍ଚୁଛନ୍ତି ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିବା ସହିତ ମାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେଉଁମାନେ ଆସିଛନ୍ତି ପଚାରିଦେବା, ପ୍ରତିକ୍ରିୟା ଭକ୍ତମାନଙ୍କୁ ନେଇଯିବା। ଆପଣ କୋଉଠି ଆସିଛନ୍ତି?
ଆମେ ଏଠିକାର।
ଇଏ ଧବଳମୁଖୀ ବେଶ ବର୍ଷକରେ ଗୋଟିଏ ଦିନ ମାଙ୍କ ଦର୍ଶନ ବେଳେ, ଗତଥର କରୋନା ପାଇଁ 2 ବର୍ଷ ହେଲା ବାହାରୁ ଭକ୍ତମାନେ ଦର୍ଶନ କରି ଫେରି ଯାଇଥିଲେ, ଏଥର କେମିତି ଲାଗୁଛି?
ଭଲ ଲାଗୁଛି, ଏବେ ଦର୍ଶନ କରି ଆସିଛୁ।
କେତେ ସମୟ ଅପେକ୍ଷା କଲେଣି?
ଆମେ 4ଟାରୁ ଆସିଛୁ।
ଆପଣ ସାଙ୍ଗରେ ଆସୁଛନ୍ତି?
4ଟାରୁ।
ଆପଣ ଦେଖନ୍ତୁ, ଭୋର 4ଟାରୁ ଆସି ସେମାନେ ଅପେକ୍ଷା କରୁଛନ୍ତି ମାଙ୍କର ଏଇ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ। କେତେ ସମୟ ଅପେକ୍ଷା କଲେଣି?
12 ବଜୁ ରାତୁ।
ରାତି 12ରୁ?
ଆଉ ଆସିକରି ବସିକରି ଅଛୁ କାଁସି ରୋଡ।
ହଁ, 12ଟାରୁ ଆସିଲେଣି?
ଆଉ ନା, ମୁଁ ଲାଇନ ତ ଠିଆ ହେମୁ ବୋଲି ଆଉ 6 ବଜେ ଖୋଲିଲେ ମନ୍ଦିର, ଆଉ 4 ବଜେ ନ ଖୋଲୁଥିଲେ, ଏଥର ତ 6 ବଜେ ନ।
ଯାହା ମାଙ୍କ ଦର୍ଶନ ହେଇଯିବ ପାଖକୁ ଆସିଲେଣି। ଆପଣ ଦେଖନ୍ତୁ, ଭକ୍ତମାନେ ଲମ୍ବା ଲାଇନରେ ରହିଛନ୍ତି। କିଛି ଭକ୍ତ ରାତି 12ଟାରୁ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ରାତି 12ଟାରେ ଆସି ପହଞ୍ଚୁଛନ୍ତି ଏବଂ ଅନ୍ୟମାନେ ପାଖାପାଖି 4-5 ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ଭକ୍ତମାନଙ୍କ ପ୍ରତିକ୍ରିୟା ନେଇଯିବା, ଶେଷ ପ୍ରତିକ୍ରିୟା ଭକ୍ତମାନଙ୍କର। କେତେବେଳେ ଆସିକି ଅପେକ୍ଷା କରୁଛନ୍ତି ଆପଣମାନେ?
ଆମେ ସକାଳୁ ଆସିଛୁ, ବରଗଡ଼ରୁ ଆସିଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ମାଙ୍କର ଏଇ ଧବଳମୁଖୀ ବେଶ ଦର୍ଶନ ପାଇଁ ଆସୁ। ଆଉ ଏଥିରେ ମା ଧବଳମୁଖୀ ବେଶରେ ଗୋଟେ ଦିନ ହିଁ ଦର୍ଶନ ଦେଇଥାନ୍ତି ଆମର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା, ଆଉ ପତିତ ପାବନୀ ଗଙ୍ଗା ରୂପରେ ଦର୍ଶନ ଦିଅନ୍ତି। ଆଉ ଯେଉଁମାନେ ଗଙ୍ଗା ଦର୍ଶନ କରିପାରୁନାହାନ୍ତି, ତାଙ୍କୁ ମାଙ୍କର ଏଇ ଦର୍ଶନରେ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ, ଏଇ ମାନ୍ୟତା।
ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ କ୍ରମାଗତ ଭାବେ ଭିଡ଼ ମଧ୍ୟ ବଢ଼ୁଛି ଏବଂ ଆଜି ଦିନ ତମାମ ଏବଂ ରାତି ପର୍ଯ୍ୟନ୍ତ ଏମିତି ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ।